ଯେ ଯାହା ବିଭିନ୍ନ ସମସ୍ୟା ଉପରେ 10 ପଞ୍ଚାୟତ ବିକାଶ ପରିଷଦର ସଭାପତି କହିଲେ ଏବଂ ଆଉ ଗୋଟିଏ ମୁଖ୍ୟ ସମସ୍ୟା ଯିଏ ସେ କହିନାହାନ୍ତି, ମୁଁ ତାକୁ ପ୍ରତିପାଦିତ କରୁଛି ଯେ ଆମେ 2 ମାସ 3 ମାସ ହେଲା ଆମର ପତ୍ରପୁର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଯେଉଁଟାକି 30ଟି ଗାଁକୁ ଇଲେକ୍ଟ୍ରିକ୍ ସପ୍ଲାଏ କରୁଛି, ସେଠି 33 କେଭି ମେସିନ୍ରୁ 11 କେଭି ମେସିନ୍ ଜରିଆରେ 30ଟି ଗାଁକୁ ସେ ବିଜୁଳି ଯୋଗାଣ କରୁଛି। କିନ୍ତୁ ଠିକ୍ ଭାବରେ 24 ଘଣ୍ଟିଆ ତ୍ରୁଟିଶୂନ୍ୟ ବିଜୁଳି ଯୋଗାଇ ଦେବା ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଲାନି ଆଜି ପର୍ଯ୍ୟନ୍ତ। ଲୋକେ ବିଜୁଳି ପାଇଁ ଏତେ ଅତିଷ୍ଠ, ବିଲ୍ ଦେବାରେ ତ୍ରୁଟି ନାହିଁ, ପଇସା ନେବାରେ ମଧ୍ୟ ସେମାନଙ୍କର ତ୍ରୁଟି ନାହିଁ ଏବଂ କୌଣସି ସମୟରେ ଯେତେ ପ୍ରକାର ତା ଦେହରେ ଟ୍ୟାକ୍ସ ବସେଇ ନେବା କଥା ମଧ୍ୟ ନେଉଛନ୍ତି, କିନ୍ତୁ ବିଜୁଳି ସମସ୍ୟା ଆଜି ପର୍ଯ୍ୟନ୍ତ ଆମର ସେଠି ଦୂରୀଭୂତ ହୋଇପାରିଲା ନାହିଁ। ବିଶେଷ କରି ଏଇ ବନ୍ୟା ସମୟରେ ଲୋକେ ରାତି ସାରା ଅନ୍ଧାରରେ ରହିଲେ, ଖୁଣ୍ଟ ଉପୁଡ଼ିଗଲା, ଲୋକ ରାତି ସାରା ଅନ୍ଧାରରେ ରହିଲେ, କିନ୍ତୁ ଆମେ 3 ମାସ ପୂର୍ବରୁ ତାଙ୍କୁ ସଚେତନ କରେଇଛୁ।
ଆମର ସେ ଯେଉଁ 10ଟି ପଞ୍ଚାୟତ ପ୍ରଶାସନିକ ବୈମାତୃକ ମନୋଭାବ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଦୃଷ୍ଟିରୁ ଆମେ ସେ 10 ପଞ୍ଚାୟତବାସୀ ସବୁ ଦୃଷ୍ଟିରୁ ଅବହେଳିତ ହେଇକିନି ଅଛୁ। ସବୁ ଦୃଷ୍ଟି ଗୋଟେ ମଣିଷ ଜୀବନ ଧାରଣ କରିବା ପାଇଁ ଯେଉଁ ବେସିକ୍ ନିଡ୍ସ ଅଛି, ଯେଉଁ ବେସିକ୍ ନେସେସିଟି ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ, ଇଏ ସବୁଥିରୁ ଏକ ପ୍ରକାରର ଆମେ ଅବହେଳିତ ହେଇକିନି ଅଛୁ। ତେଣୁ ସେ ଦୃଷ୍ଟିରୁ ବିକାଶ ପରିଷଦ ତରଫରୁ ଗତ ବର୍ଷ ଅଗଷ୍ଟ 21 ତାରିଖ ଦିନ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଯେ ସେଠି ବିଜୁଳି ସମସ୍ୟା କଥା ହେଉ, ପାଣି ସମସ୍ୟା କଥା ହେଉ, କୁମ୍ଭୀର ଆତଙ୍କ କଥା ହେଉ, ଆମେ ଆଜ୍ଞା ନଈକୂଳିଆ ଲୋକ, ବ୍ରାହ୍ମଣୀ ନଦୀ କୂଳିଆ ଲୋକ, ଆମେ ସେଠି ଆମର ଜନଜୀବନ ନଈକୂଳ ଏବଂ ନଈ ପାଣି ସହିତ ହିଁ ଜଡ଼ିତ। ତେଣୁ ସେଠି କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେଠି ବ୍ୟାରିକେଡ଼ ତିଆରି କରିବା, 24 ଘଣ୍ଟା ବିଜୁଳି ଯୋଗାଇବା ଏବଂ ରାସ୍ତାଘାଟର ଟିକେ ସୁବ୍ୟବସ୍ଥା କରାଇବା ଗମନାଗମନ ପାଇଁ, ଇଏ ସବୁ ବିଭିନ୍ନ ବିଷୟ ନେଇକି ଏବଂ ବିଶେଷ କରି ଯେଉଁ ପାନୀୟ ଜଳ ଯେଉଁ ଚାଲିଛି, ମେଗା ପାନୀୟ ଜଳ ପ୍ରୋଜେକ୍ଟ ଯେଉଁ ଚାଲିଛି କେନ୍ଦ୍ର ସରକାରଙ୍କର, ସିଏ ପ୍ରୋଜେକ୍ଟର ଯେଉଁ ଗତି ଅତି ମନ୍ଥର।